ବୈତରଣୀ ନଦୀରେ ବନ୍ୟା। ଲଗାଣ ବର୍ଷା କାରଣରୁ ବୈତରଣୀ ନଦୀର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଛି। ଆଖୁଆପଦା ନିକଟରେ ନଦୀର ବିପଦ ସଂକେତ 18.33 ମିଟର ଥିବାବେଳେ ସକାଳ 5ଟା ସୁଦ୍ଧା ଜଳସ୍ତର ବଢ଼ି 18.60 ମିଟରରେ ପହଞ୍ଚିଛି, ଯାହାକି ବିପଦ ସଂକେତ ଠାରୁ ବହୁ ଉପରେ ରହିଛି। ନଦୀର ବନ୍ୟା ଜଳ କୂଳ ଲଙ୍ଘି ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ଏବଂ ଧାମନଗର ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳ ଭିତରେ ପ୍ରବେଶ କରିଛି, ଯେଉଁ କାରଣରୁ ବହୁ ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବନ୍ୟା ଜଳ ବିଭିନ୍ନ ରାସ୍ତାଘାଟ ଉପରେ ଚାରିଆଡ଼େ ପ୍ରବାହିତ ହେଉଥିବାରୁ ସେହି ଅଞ୍ଚଳଗୁଡ଼ିକରେ ଯାତାୟାତ ଏବଂ ସେ ଅଞ୍ଚଳଗୁଡ଼ିକ ବାହ୍ୟ ଯୋଗାଯୋଗରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେଉଛି। ଆଖୁଆପଦାରୁ ସ୍ନିଗ୍ଧ ଚନ୍ଦନ ଦାସ ହୋଇଛନ୍ତି। ସ୍ନିଗ୍ଧ, ଆଖୁଆପଦାରେ ଆମେ ଦେଖୁଥିଲେ ଯେ ବିପଦ ସଂକେତ କଥା ଯଦି କହିବା 18.33 ମିଟର ରହିଛି ଏବଂ ଏବେ 18.60 ଉପରେ ରହିଥିଲା। ବର୍ତ୍ତମାନ ସ୍ଥିତି ସେଠି କ'ଣ ଅଛି?
ଦେଖନ୍ତୁ, ଆମେ ଅଛୁ ଏବେ ଆଖୁଆପଦା ଆନିକଟରେ ରହିଛୁ, ଯେଉଁଠି ଆପଣ ଦେଖିପାରୁଥିବେ କେମିତି ଘୋ ଘୋ ହୋଇକି ଯେଉଁ ସମୁଦ୍ର, ବିଶେଷ କରିକି ଆପଣ ଦେଖିଥିବେ ଯେ କି ବନ୍ୟା ଜଳ କେମିତି ପ୍ରଭାବିତ ହେଉଛି ଏବଂ ଯାହା ଯେ କି ରହିଛନ୍ତି ଜଳସମ୍ପଦ ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ସୂଚନା ଦିଆଯାଉଥିଲା କି ବିପଦ ସଂକେତ ଅବସ୍ଥାରୁ ଆହୁରି ଢେର ଅଧିକରେ ବନ୍ୟା ଜଳ ପ୍ରଭାବିତ ହେଉଛି, ଯେଉଁଥିପାଇଁ କି ଆପଣ ଜାଣିଥିବେ ଭଣ୍ଡାରୀ ପୋଖରୀ ବ୍ଲକ କଥା କୁହନ୍ତୁ, ବାସୁଦେବପୁର ବ୍ଲକ କଥା କୁହନ୍ତୁ, ଏମିତି ତଳିଆ ଅଞ୍ଚଳ ପ୍ରଭାବିତ ହୋଇପାରେ ଏବଂ ମଧ୍ୟ ଯେଉଁ ରହିଛି ଚାଷ ଜମି ସେଠିକି ମଧ୍ୟ ପାଣି ପ୍ରଭାବିତ ହୋଇପାରେ। ଏ ନେଇକି ଯେଉଁ ରହିଛନ୍ତି ଜଳସମ୍ପଦ ବିଭାଗର ଯେଉଁ ନିକଟର ବିଶେଷ କରିକି ଯିଏ ଯେଉଁ ସୁଇଚ୍ ଗେଟ୍ ଅପରେସନ୍ କରନ୍ତି ତାଙ୍କର ପ୍ରତିକ୍ରିୟା ନେବା, କେଉଁଭଳି ପରିସ୍ଥିତିରେ ବନ୍ୟା ଜଳ ପ୍ରଭାବିତ ହେଉଛି, କେତେ ମିଟରରେ ବନ୍ୟା ଜଳ ପ୍ରଭାବିତ ହେଉଛି ଆଲୋଚନା କରିବା। ଆଜ୍ଞା, ଏବେ କେତେ ମିଟରରେ ବନ୍ୟା ଜଳ ପ୍ରଭାବିତ ହେଉଛି ଆନିକେଟ ସୁଇଚ୍ ଗେଟ୍?
18.50 ଅଛି।
18.50 ମାନେ 18.50 ମାନେ ବିପଦ ସଂକେତ କେତେ? ବିପଦ ସଂକେତ କେତେ?
ବିପଦ 18.33।
ସଂକେତ ଅବସ୍ଥା କେତେ? ଏବେ କିନ୍ତୁ 18.50।
18.50 ଅଛି।
ଆଗରୁ ଯେତେବେଳେ ବନ୍ୟା ଜଳ ପ୍ରଭାବିତ ହେଉଥିଲା, ତା ସହିତ ଯେତେବେଳେ ଲଗାଣ ବର୍ଷା ହେଉଥିଲା, ସେଇ ସମୟରେ କେତେ ବର୍ଷା?
20-45 ଥିଲା।
20-45 ଥିଲା। ତ ଯେବେ ଏବେ ଯେହେତୁ 18.50ରେ ଯାଉଛି, ସେଥିପାଇଁ କି ଯେଉଁ ଭଣ୍ଡାରୀପୋଖରୀ ବ୍ଲକ, ବାସୁଦେବ ବ୍ଲକ ରହିଛି, ସବୁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ଜଳମଗ୍ନ ହେବାର ସମ୍ଭାବନା?
ସେଗୁଡ଼ା ସବୁ କାଲିଠାରୁ ସବୁ ପାଣି ପଶିଯାଇଛି, ଯାହାଦ୍ୱାରା ସବୁଆଡ଼େ ବୁଡ଼ି ଯାଇଛି ସେଗୁଡ଼ା। ସବୁଆଡ଼େ ପାଣି ପଶିଯାଇଛି।
ଯେହେତୁ ଲଗାଣ ବର୍ଷା କମିଛି, ସେଥିପାଇଁ କି ବନ୍ୟା ଜଳ ମଧ୍ୟ କମିଛି ବୋଲିକି ଯାହା
ହଁ, କମିଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯିଏ ରହିଛନ୍ତି ଆନିଗେଟ୍ ସୁଇଚ୍ ଗେଟ୍ରେ ଯିଏ ଅପରେସନ୍ କରୁଛନ୍ତି ତାଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ। ଯେହେତୁ ଲଗାଣ ବର୍ଷା କମିଛି, ସେଥିପାଇଁ କି ବନ୍ୟା ଜଳ ପ୍ରଭାବିତ ମଧ୍ୟ କମିଛି, କିନ୍ତୁ ଏବେ ବି ବିପଦ ସଂକୁଳ ଅବସ୍ଥାର ଢେର ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି, ଯେଉଁଥିପାଇଁ କି ଭଣ୍ଡାରୀପୋଖରୀ, ବାସୁଦେବପୁର ବ୍ଲକର ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ଚାଷ ଜମି ଗୁଡ଼ିକ ରହିଛି, ତାକୁ ମଧ୍ୟ ବନ୍ୟା ଜଳ ମଧ୍ୟ ପ୍ରଭାବିତ ହେଉଛି। ଆଉ କିଛି ମାତ୍ରାରେ ମଧ୍ୟ ଯେହେତୁ ରାସ୍ତାରେ ମଧ୍ୟ ବନ୍ୟା ଜଳ ପ୍ରଭାବିତ ହେଉଛି, ସେଥିପାଇଁ କି ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି, ଯେଉଁଥିପାଇଁ କି ରାସ୍ତାରେ ଯାତାୟାତ ମଧ୍ୟ ସମ୍ଭବ ହୋଇପାରୁନି। ଯେଉଁଥିପାଇଁ କି ଆପଣ ଦେଖିଥିବେ ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ଅଗ୍ନିଶମ ବାହିନୀ ବା ଫାୟାର ଫାଇଟିଂ ଟିମ୍ କଥା କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତେ ପ୍ରସ୍ତୁତ ରହିଛନ୍ତି, ସମସ୍ତେ ତୟାର ରହିଛନ୍ତି କେଉଁଭଳି ଭାବରେ ଲୋକମାନଙ୍କୁ ଯେଉଁ ରହିଛି ବାତ୍ୟା ଆଶ୍ରୟସ୍ଥଳ ରହିଛି ସେଠିକୁ କେମିତି ପୁରା ନିଆଯିବ, ସୁରକ୍ଷିତର ସହ ନିଆଯିବ, କେମିତି ସେଠାରେ ତାଙ୍କୁ ରିଲିଫ୍ ଦିଆଯିବ, କେମିତି ରନ୍ଧା ଖାଦ୍ୟ ଦିଆଯିବ, ତା ଉପରେ ମଧ୍ୟ ଭଦ୍ରକ ଜିଲ୍ଲା ପ୍ରଶାସନ ପୁରା ଗୁରୁତ୍ୱ ଦେଇଛି। ବିଶେଷ କରିକି ଆମେ କହିପାରିବା ଯେଉଁ ବନ୍ୟା ଜଳର ଟିକେ ମିଟର ଦେଖେଇବା, ଯେଉଁ ମିଟର ଥାଏ ଆପଣ ଜାଣିଲେ ମଧ୍ୟ ନିଶ୍ଚିତ ଭାବରେ ଆମେ ଦର୍ଶକମାନଙ୍କୁ ଦେଖେଇବା ଯେ କେତେ ମିଟରରେ ଏବେ ବନ୍ୟା ଜଳ ପ୍ରଭାବିତ ହେଉଛି, ଯେଉଁ ରହିଛି ଆନିକଟ ଦେଇକି ଯାଉଛି। ତେବେ କ୍ୟାମେରା ପର୍ସନ ସୁଶାନ୍ତଙ୍କୁ କହିବି ଟିକେ ଚିତ୍ର ଦେଖେଇବେ ଯେ ରହିଛି 18.50 ମିଟରରେ ଏବେ ବନ୍ୟା ଜଳ ପ୍ରଭାବିତ ହେଉଛି। ତେବେ ଯେଉଁ ଥାଏ ବିପଦ ସଂକୁଳ ଅବସ୍ଥା ଯେଉଁଟା ଥାଏ ଯେ 18.33 ଥାଏ, ଯେହେତୁ 18.50 ରହିଛି, ସେଥିପାଇଁ କି ଆମେ କହିପାରିବା ଯେ ବିପଦ ସଂକୁଳର ଢେର ଉପରେ ବନ୍ୟା ଜଳ ପ୍ରଭାବିତ ହେଉଛି। ସେଥିପାଇଁ କି ଯେଉଁ ତଳିଆ ଅଞ୍ଚଳର ଯେଉଁ ଚାଷ ଜମି ଗୁଡ଼ିକ ରହିଛି, ତଳିଆ ଅଞ୍ଚଳର ଯେଉଁମାନେ ଜନବସତି ରହିଛି, ସେମାନଙ୍କୁ ମଧ୍ୟ କେମିତି ଯେହେତୁ ବନ୍ୟା ଜଳ ପ୍ରଭାବିତ ହେଉଛି, ସେଥିପାଇଁ କି ତାଙ୍କୁ କେଉଁଭଳି ଭାବରେ ସୁରକ୍ଷିତ ଜାଗାକୁ ଅଣାଯିବ, ସେମାନଙ୍କୁ କେଉଁଭଳି ଭାବରେ ରନ୍ଧା ଖାଦ୍ୟ ଦିଆଯିବ, ସେମାନଙ୍କୁ ସୁରକ୍ଷିତ ଜାଗାକୁ କେମିତି ନିଆଯିବ, ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆପଣଙ୍କୁ ଟିକେ ମିଟରର ଚିତ୍ର ଦେଖାଉଛୁ, ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ 18.50ରେ କେଉଁଭଳି ଭାବରେ ଏବେ ବନ୍ୟା ଜଳ ପ୍ରଭାବିତ ହେଉଛି। ଏବଂ ବିଶେଷ କରିକି ଯେଉଁ ରହିଛି, ମୁଁ ଯେଉଁଟା କହୁଥିଲି କି ଭଦ୍ରକ ଜିଲ୍ଲାର ଯେଉଁ ରହିଛି ବାସୁଦେବପୁର ବ୍ଲକ କଥା କୁହନ୍ତୁ, ତିହିଡ଼ି, ତା ସହିତ ଯେଉଁ ରହିଛି ଭଣ୍ଡାରୀପୋଖରୀ ବ୍ଲକର ଅନେକ ପଞ୍ଚାୟତ ଗୁଡ଼ିକ ରହିଛି, ସେଠି ମଧ୍ୟ ବନ୍ୟା ଜଳ ପ୍ରଭାବିତ ହୋଇଛି। ଚାଷ ଜମିକୁ ମଧ୍ୟ ବନ୍ୟା ଜଳ ପ୍ରଭାବିତ ହୋଇଛି, ଯେଉଁଥିପାଇଁ କି ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି।